ମଞ୍ଚରେ ଥିବା ମୋର ବହୁତ ବହୁତ ସମ୍ମାନିତ ଗୁରୁ ଏବଂ ବହୁତ ଗୁରୁତ୍ୱ ରଖୁଥିବା ଓଡ଼ିଶାର ବ୍ୟକ୍ତିବିଶେଷ, ସଙ୍ଗୀତ, ସାହିତ୍ୟ ଏବଂ ସ୍ଥାପତ୍ୟର ଅଗ୍ରଣୀ ଭୂମିକା ଯେଉଁମାନେ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ମୋର କୃତଜ୍ଞତା ଏବଂ ନମସ୍କାର। ମୁଁ ଆଜି ତାଙ୍କ ପାଖରେ ବସିପାରିଛି। ଆଉ ସବୁବେଳେ ତ ଶୁଭେଚ୍ଛା ରହିଛି, ଖାଲି ମାଇକ୍ରେ କହିବା କଥା। ତେଣୁ କାଲି ଆସିଥିଲି, କାର୍ଯ୍ୟକ୍ରମ ଦେଖିଲି ଆଉ ବହୁତ ଖୁସି ଲାଗିଲା। ଯେମିତି ଗୋଟିଏ ଫୁଲ ଗୋଟିଏ ତାରରେ ଗନ୍ଥା ହେଇ ସାର୍ ଏବଂ ତାଙ୍କର ପିଲାମାନେ, ତା ଛଡ଼ା ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଯେତେ କଳାକାର ସେ ତିଆରି କରିଛନ୍ତି ଏବଂ ଗୁରୁମାନେ ସୁନ୍ଦର ଭାବରେ କାମ କରୁଛନ୍ତି ଏବଂ ତାଙ୍କର ଯେଉଁ ପରିବେଷଣ କଳାକୁ କରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ସାର୍ଙ୍କର ଯେଉଁ ନିରନ୍ତର ଉଦ୍ୟମ, ଯେଉଁ ବ୍ୟାକୁଳତା ଓଡ଼ିଶୀ ସଙ୍ଗୀତ ପାଇଁ, ତାହା ସମସ୍ତଙ୍କୁ ଆହୁରି ପ୍ରେରଣା ଦେଉ। ଚାହୁଁ ଚାହୁଁ ଏଇ ଫାଉଣ୍ଡେସନ୍ ଆଉ ସମ୍ମାନ ଉତ୍ସବ 5 ବର୍ଷ ହେଇଗଲା। ତେଣୁ ତାର ଆହୁରି ଉତ୍ତରୋତ୍ତର ଉନ୍ନତି ଏବଂ ଆହୁରି ପ୍ରଚାର ପ୍ରସାର ହେଉ ଏବଂ ଓଡ଼ିଶୀ ସଙ୍ଗୀତର ଜୟ ହେଉ, ଯାହାକି ସାର୍ଙ୍କର ଅଶେଷ ଇଚ୍ଛା। ଶାସ୍ତ୍ରୀୟତା ତ ସେ ପାଇସାରିଛି, ଶାସ୍ତ୍ରୀୟତା କେହି ଦିଏ ନାହିଁ। ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ, ତାହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆହୁରି ପ୍ରଚାର ପ୍ରସାର ସୁନ୍ଦର ଭାବରେ ତାକୁ ପରିବେଷଣ କରିବାକୁ ପଡ଼ିବ। ତେଣୁ ଏତିକି କହି ଅନେକ ଅନେକ ଶୁଭେଚ୍ଛା ଜଣାଇ ଏଇ ଅନୁଷ୍ଠାନକୁ ରହୁଛି ଏବଂ ଆମେମାନେ ଆଗକୁ ଆହୁରି ଆଜିର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା। ଧନ୍ୟବାଦ।